ଗତକାଲି 18 ଜାନୁଆରୀ 2023 ତାରିଖରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱ ଶାନ୍ତି ଦିବସ ରୂପେ ପାଳନ କରାଯାଇଛି। ବିଶ୍ୱ ଶାନ୍ତିର ଲକ୍ଷ୍ୟ ନେଇ ବଡ଼ବିଲ ସେବା କେନ୍ଦ୍ରରେ ଆନୁଷ୍ଠାନିକ ରୂପରେ ରାଜଯୋଗ ଏବଂ ପ୍ରଜାପତି ବ୍ରହ୍ମାଙ୍କର ବ୍ୟକ୍ତିତ୍ୱ ଉପରେ ପରିପ୍ରକାଶ କରାଯାଇଥିଲା। ଇଲେକ୍ଟ୍ରିକାଲ ଜେନେରାଲ ମ୍ୟାନେଜର କବିସୂର୍ଯ୍ୟ ବେହେରା, ମୁଖ୍ୟ ଜେନେରାଲ ମ୍ୟାନେଜର ଗୁଆ ଓର୍ ମାଇନ୍ସ ବସନ୍ତ କୁମାର ଗିରି, ରାଜଯୋଗିନୀ ବ୍ରହ୍ମକୁମାରୀ ଜୟନ୍ତୀ ଡେପୁଟି ମ୍ୟାନେଜର ତିସ୍ଲା ପାଣିଗ୍ରାହୀ, ରାଜଯୋଗିନୀ ବ୍ରହ୍ମା କୁମାରୀ ମଞ୍ଜୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜଯୋଗିନୀ ବ୍ରହ୍ମକୁମାରୀ ଜୟନ୍ତୀ ସ୍ପଷ୍ଟ ରୂପେ ବ୍ରହ୍ମାଙ୍କର ପରମାତ୍ମା ନିଶ୍ଚୟ ସର୍ବସମର୍ପଣ ଦ୍ୱାରା ମାନବ ଜୀବନକୁ ସହଜ, ସରଳ ଏବଂ ଚିନ୍ତାମୁକ୍ତ ରୂପେ ଗଢ଼ିପାରିବ ତାହା ଉପରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କିରିବୁରୁ, ବଲାଣୀ, ଯୋଡ଼ା, ଜଜାଙ୍ଗ, କମଲପୁର, ଜୁରୁଡ଼ି, ରୋଇଡ଼ା, ଗୋଆଲି ଏବଂ ଗୁଆରୁ ଭାଇ ଭଉଣୀ ଆସି ଏହାର ଲାଭ ଉଠାଇଥିଲେ, ଯାହାଙ୍କର ସକାଳ 6 ଘଟିକାରୁ ଆରମ୍ଭ ହୋଇ ଦ୍ୱିପହର 2 ଘଟିକାରେ ଶେଷ ହୋଇଥିଲା। ବଡ଼ବିଲରୁ ସୁଧାଂଶୁ କୁମାର ରାଉତଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।